5 କେଜି ଲେଖାଏଁ ଚାଉଳ କଟାଯାଉଛି, ତାକୁ ବିରୋଧ କରି ଆଜି ବିଜୁ ଜନତା ଦଳ ଏହି ପ୍ରତିବାଦ ସଭା କରିଅଛି। ତେବେ 2002 ପାଖରୁ ଯେଉଁ ପ୍ରକାର ଭାବେ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେବେଠୁ ଓଡ଼ିଶାର ଭାଗ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ତେବେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବେ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଯାଇଛନ୍ତି, ଏ ଯୋଜନା ପ୍ରାୟ ଭାରତ ଦେଶର କୌଣସି ମୁଖ୍ୟମନ୍ତ୍ରୀ କରିନଥିବେ। ତେବେ ଏଥିପାଇଁ ଯେଉଁ ଏବେ କେନ୍ଦ୍ର ସରକାର ଯେଉଁ ଭାବେ 5 କେଜି ଲେଖାଏଁ ଓଡ଼ିଶାର ଗରିବ ଲୋକଙ୍କଠୁ କାଟି ଦେଇ ବାହାବା ନେଉଛି ଯେ ମୁଁ ସିଲିଣ୍ଡର ଦେଇଦେଲି, ମୁଁ ପେଟ୍ରୋଲ ଏତେ ଟଙ୍କା କମେଇଦେଲୁ। ଆଜ୍ଞା, ଆପଣମାନେ କହିଥିଲେ ପରା ଯେତେବେଳେ ଭୋଟ ନେଇଥିଲେ, କେତେ ବାହାର ରାଜ୍ୟରୁ 15 ଲକ୍ଷ ଟଙ୍କା ଲେଖାଏଁ।